ମୂଳ କଥା ହେଉଛି ଯେ ଶିଳ୍ପ ତାରକା ହୋଟେଲ ଶିଳ୍ପ ପ୍ରତିଷ୍ଠା ନାଁରେ ସରକାରଙ୍କ ସହିତ ରାଜିନାମା କରି 2006ରେ ଦିଲ୍ଲୀର ଏକ ତାରକା ହୋଟେଲ କମ୍ପାନୀ ପାରାଦ୍ୱୀପର IOCL ପାଚେରୀକୁ ଲାଗିକି ପାଖାପାଖି 13 ଏକର ଜମି ପ୍ରାଇଭେଟ୍ ଲୋକଙ୍କଠୁ କିଣିଥିଲେ ଏବଂ ସେ 2006ରୁ କିଣି ଆଜି ପର୍ଯ୍ୟନ୍ତ ହୋଟେଲ ନିର୍ମାଣ ନ କରି ସେ ଜମିକୁ ବର୍ତ୍ତମାନ ବିକ୍ରୟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯଦିଓ ସେ ବିକ୍ରୟ କରିପାରିବେ ଯେହେତୁ ପ୍ରାଇଭେଟ୍ ଜମି, କିନ୍ତୁ ସରକାରୀ ଚୁକ୍ତି ବଳରେ ସେ ଲୋକଙ୍କୁ ଜମି କିଣିଥିଲେ ହୋଟେଲ କରିବେ ବୋଲି। ଏବଂ ସେ ଜମି ଯେହେତୁ ଏଦିନ ଜମି କରି କୌଣସି ପ୍ରକାର ଡେଭଲପମେଣ୍ଟ କାମ କରିନାହାନ୍ତି, ହୋଟେଲ କରିନାହାନ୍ତି, ସେ ଜମି ଉପରେ IOCLର ଯେଉଁ ମହିଳା ସ୍ୱେଚ୍ଛାସେବୀମାନେ ମୂଲ୍ୟବାନ ଝାଉଁ ଓ ପଟାସ ଗଛ ଲଗେଇଥିଲେ ଏବଂ ପାଖାପାଖି 13 ଏକର ଜମି ଉପରେ ପ୍ରକାର କୃତ୍ରିମ ଜଙ୍ଗଲ ସେ ଜାଗାରେ ସୃଷ୍ଟି ହେଇଛି। ଏବଂ ସେ ଜଙ୍ଗଲ ସୃଷ୍ଟି ହେବା ଫଳରେ ଯେହେତୁ ଗୋଟେ ବାତ୍ୟା ଅଞ୍ଚଳ ସେଟା, ସେ ଜାଗାରେ ମଧ୍ୟ ପବନର ବେଗ ମଧ୍ୟ ସେ ଜାଗା IOCLକୁ ମାନେ ସୁରକ୍ଷା ଦେଉଛି, ପବନ ବେଗ କମାଉଛି। ଯଦି ଫ୍ୟୁଚରରେ ଷ୍ଟର୍ମ ସର୍ଜ ବା ସମୁଦ୍ର ଜୁଆର ମାଡ଼ି ଆସେ, ଏଇ ଯେଉଁ ଜଙ୍ଗଲଟି ମଧ୍ୟ IOCLକୁ ସୁରକ୍ଷା, ଉପକୂଳବାସୀ ସୁରକ୍ଷା ଦେବ। ଯଦି ଜଙ୍ଗଲ କାଟି ଦିଆଯାଏ ତେବେ IOCL ଏବଂ ଉପକୂଳ ପ୍ରତି ବ୍ୟାପକ କ୍ଷତି କରିବ ବୋଲି ଆମେ ଭାବୁଛୁ। ଏବଂ ଯେହେତୁ ସେମାନେ ହୋଟେଲ କରିନାହାନ୍ତି, ସେ କମ୍ପାନୀ ସରକାର ସହିତ ଚୁକ୍ତି ଓହରି ଯାଇଛନ୍ତି ବୋଲି ଆମେ ମନେ କରୁଛୁ, ତାହେଲେ ଜମି ଫେରାଇ ଦିଅନ୍ତୁ। ଜମି ଫେରାଇବା ମଧ୍ୟ, କାରଣ ଏଇଟା ପାଖାପାଖି ଚିଟିଂ କେସ୍ ଆସିବ। ଆପଣମାନେ ଲୋକଙ୍କୁ କହିଲେ ଆମେ ଜମି କହିଲୁ, ସେ କାହିଁକି ହୋଟେଲ କରିନାହାନ୍ତି, ସେ ପ୍ରଶ୍ନ ମଧ୍ୟ ଆସିବ। ଏବଂ 3 ବର୍ଷ ଭିତରେ ହୋଟେଲ ନିର୍ମାଣ କରିବା କଥା। ତମକୁ ଜମି ହୋଟେଲ ଜାଗା ଦେବା ପାଇଁ ସରକାର ପ୍ରଶାସନ ଅଧିକାରୀମାନେ ଲାଗିଥିଲେ, ସାହାଯ୍ୟ କରୁଥିଲେ, ତମେ ସେ କଥା ଶୁଣିନାହ। ମୁଁ ଭାବୁଛି ଏସବୁ କଥା ଆଗକୁ ଆସିବା ଉଚିତ। ଏବଂ ପ୍ରଥମ କଥା ହେଉଛି ଗଛ କଟାକୁ ବନ୍ଦ କରାଯିବା ଉଚିତ। ସେ ଜାଗାରେ ଗଛ କଟା ହେଲେ ତ ନିଶ୍ଚିତ ଭାବେ IOCL ଉଠିଯିବ କୁଆଡ଼େ ଆଉ। ଏବଂ ଆମେ ଭାବୁଛୁ ଯେ ଯଦି ସରକାର ପ୍ରଶାସନ ନୀରବ ରୁହନ୍ତି, ଆମେ ଏ କଥାଟିକୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଉଠେଇବୁ ଏବଂ ନିଶ୍ଚିତ ଭାବେ କଥା ଆଗକୁ ଆସିବ।
Please subscribe Awaaz Media on YouTube.